ପୂରଣ ହେବ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଆକାଶରେ ଉଡ଼ିବାର ସ୍ୱପ୍ନ। ବଲାଙ୍ଗୀର ତୁଷୁରାରେ ଥିବା ଉଡ଼ାଜାହାଜ ପଡ଼ିଆର ଆଧୁନିକରଣ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତ ସମୟରେ ଜିଲ୍ଲାବାସୀ ଏହି ଦାବି କରିଥିଲେ। ସେହି ଦାବିକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଖବର ଜଣାପଡ଼ିବା ପରେ ବଲାଙ୍ଗୀର ଜିଲ୍ଲାରେ ଖୁସିର ମାହୋଲ।
ଯେଉଁ ତୁଷୁରା ଉଡ଼ାଜାହାଜ ପଡ଼ିଆକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର 5Tର ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ ତଥା ସ୍ଥାନୀୟ ବିଧାୟିକା ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁଙ୍କର ଉଦ୍ୟମ କ୍ରମେ 65 କୋଟି ଟଙ୍କା ଯେଉଁ ମଞ୍ଜୁର ହେଇଛି, ତୁଷୁରା ଅଞ୍ଚଳବାସୀ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବିଶେଷ କରି ଆମେ ମାନ୍ୟବର ଭିକେ ପାଣ୍ଡିଆନ ତାଙ୍କୁ ଧନ୍ୟବାଦ ଦେମା। ସେ ଯାହା ରିପୋର୍ଟ ନେଇକି ଯାଉଛନ୍ତି, ସେଠୁ ଯେନ୍ ହିସାବରେ ପଇସା ସାଙ୍କସନ୍ କରୁଛନ୍ତି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବା। ମାନ୍ୟବର ନବୀନ ପଟ୍ଟନାୟକ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ତ 25 ବର୍ଷରୁ ଡେଭଲପମେଣ୍ଟର ଗୋଟେ ଏଜେଣ୍ଡା ରହିଛି। ସେ ବର୍ତ୍ତମାନ ବଲାଙ୍ଗୀରରୁ ବହୁତ ଗୁରୁତ୍ୱ ଦେଉଛନ୍।
ଧନ୍ୟବାଦ ଦେମି ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ଆଜି ଇମ୍ପ୍ରୁଭମେଣ୍ଟ ଲାଗି, ଏୟାରଷ୍ଟ୍ରିପ୍ ଲାଗି, ତୁଷୁରା ଲାଗି ଆଜି 65 କୋଟି ଟଙ୍କା ଦେଇଛନ୍। ଆଉ ସେଥିରେ ବଲାଙ୍ଗୀର ଜିଲ୍ଲାର ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପାଟଣାଗଡ଼ ବିଧାୟକ ହିସାବରେ ବି ଆଉ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ ବି ଆଜି ଆମେ ସାରା ବଲାଙ୍ଗୀର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ସେ 65 କୋଟି ଟଙ୍କା ଦେଇଛନ୍ତି, ଆଉ 5T chairman Shri V K ପାଣ୍ଡିଆନଙ୍କୁ କି ତାଙ୍କର ମଧ୍ୟ ଭିଜିଟ୍ରେ ଏଇ ଅଭିଯୋଗ ଆସିଥିଲା, ତା ଉପରେ କାମ କରିଛନ୍ତି।